ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଳ ଷ୍ଟେସନ ନିକଟରେ ଅଘଟଣ ଘଟିଛି। ଅସାବଧାନତା ଯୋଗୁଁ ଯାଇଛି ଦୁଇଟି ଜୀବନ। ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅସାବଧାନତା ଯୋଗୁଁ ରେଳ ଧାରଣା ପାର ହେବାବେଳେ 5 ବର୍ଷର ଶିଶୁ ପୁତ୍ର ନିଖିଲର ମୃତ୍ୟୁ ହୋଇଛି। ତେବେ ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ସମ୍ପର୍କୀୟ ଦେବୀ ମୁଣ୍ଡାଙ୍କୁ ମଧ୍ୟ ଧକ୍କା ଦେଇଛି ଟ୍ରେନ୍। ବ୍ରଜରାଜନଗରର ନିଖିଲ ନିଜ ପରିବାର ଲୋକଙ୍କ ସହିତ ବେଲପାହାଡ଼ ଷ୍ଟେସନ ନିକଟର ନୂଆପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଏବଂ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ହଁ ଭବାନୀ, ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ହାବଡ଼ାରୁ ଅହମ୍ମଦାବାଦକୁ ଦ୍ରୁତଗାମୀ ଟ୍ରେନ୍ ଅହମ୍ମଦାବାଦ ଏକ୍ସପ୍ରେସ୍ ପ୍ରତିଦିନ ଯାଇଥାଏ, ଆଜି ସକାଳୁ ମଧ୍ୟ ଯାଇଥିଲା, ଆଜି ବିଳମ୍ବିତ ହୋଇଥିଲା। ପ୍ରାୟ 9ଟା ପାଖାପାଖି ଟ୍ରେନ୍ ଅତିକ୍ରମ କରୁଥିଲା। ସେ ସମୟରେ ବେଲପାହାଡ଼ ଷ୍ଟେସନର ପୂର୍ବରୁ ଥିବା ନୂଆପଡ଼ା ରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଜିଆରପି ଆସିକି ତଦନ୍ତ ଚଲାଇଛି। ଯେହେତୁ ଲାଲଜୀ ଗୁପ୍ତାଙ୍କ ପୁଅଙ୍କ ଏକୋଇଶା କାର୍ଯ୍ୟକ୍ରମ ଥିଲା, ନିଖିଲ ଗୁପ୍ତା ତାଙ୍କ ସମ୍ପର୍କୀୟ ସହ ଏଇଠାକୁ ଆସିଥିଲେ, ବେଲପାହାଡ଼କୁ ଆସିଥିଲେ, ନୂଆପଡ଼ାକୁ ଆସିଥିଲେ। ସେଠାରେ ଗତକାଲି ତାଙ୍କର ଥିଲା କାର୍ଯ୍ୟକ୍ରମ, ଏକୋଇଶା କାର୍ଯ୍ୟକ୍ରମ। ଆଜି ସକାଳେ ଅସାବଧାନତା ବଶତଃ ନିଖିଲ ତାଙ୍କ ଯେହେତୁ ନୂଆପଡ଼ା ପାର୍ଶ୍ୱ ଦେଇକି ଅହମ୍ମଦାବାଦ ଟ୍ରେନ୍ ଲାଇନଟା ଯାଇଛି, ସେ ଅସାବଧାନତା ବଶତଃ ଯିବା ସମୟରେ ତାପରେ ନିଖିଲ ଲାଲଜୀ ଗୁପ୍ତାଙ୍କ ଧର୍ମପତ୍ନୀ ତାକୁ ଦେଖିଦେଇଥିଲେ ଏବଂ ବଞ୍ଚେଇବାକୁ ଯାଇ ତାକୁ ଦୌଡ଼ି ଦୌଡ଼ି ଯିବା ବେଳେ ହଠାତ୍ ଟ୍ରେନଟି ଚାଲି ଆସିଥିଲା, ଯାହାଫଳରେ ନିଖିଲ ଗୁପ୍ତା ଏବଂ ଲାଲଜୀ ଗୁପ୍ତାଙ୍କ ତାଙ୍କ ପତ୍ନୀ ଦେବୀ ଗୁପ୍ତାଙ୍କର ଏଥିରେ ମୃତ୍ୟୁବରଣ ହେଇଥିବା ଜଣାପଡ଼ିଛି। ଏହା ଏକ ଅସାବଧାନତା କହିପାରିବା, ଯେହେତୁ ଏହି ଅଘଟଣରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ବ୍ରଜରାଜନଗର ରେଳ ବିଭାଗୀୟ ପୋଲିସ ଆସିକି ତଦନ୍ତ ଚଲାଇଛି। ବର୍ତ୍ତମାନ ଶୋକାକୁଳ ପରିବେଶରେ ଉକ୍ତ ଅଞ୍ଚଳରେ ରହିଛି।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଆମକୁ ଏ ବାବଦରେ ଅପଡେଟ୍ ଦେଉଥିଲେ। ବେଲପାହାଡ଼ ନିକଟ ନୂଆପଡ଼ା ରେଳ ଧାରଣାରେ ଦୁର୍ଘଟଣା ଘଟିଛି ଏବଂ ଅସାବଧାନତା ଯୋଗୁଁ ଦୁଇଟି ଜୀବନ ଯାଇଛି ଏବଂ ବର୍ତ୍ତମାନ ପୋଲିସ ଆସି, ଜିଆରପି ପୋଲିସ ଆସି ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଇଛି।